କେନ୍ଦୁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଆଜି ପାଟଣା ସମ୍ବାଦ ଆମ ଓଡିଶା ଓ ପାଟଣା ମହାବିଦ୍ୟାଳୟ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମହନ୍ତ, ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ସମ୍ପାଟଣାରେ ପଢ଼ୁଛି। ଆଜି ଏଠାରେ ସମ୍ବାଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମକୁ ଭଲ ଲାଗୁଛି, ଆମ କଲେଜରେ ଯାହା ହଉ ରକ୍ତଦାନ ଶିବିର ଅନୁଷ୍ଠାନ ହେଇଛି। ଏଠି ବହୁତ ପିଲା ବ୍ଲଡ଼ ଡୋନେସନ୍ କରୁଛନ୍ତି ଆସିକି। ଆମେ ବ୍ଲଡ଼ ଦେଇକି ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା କରିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା କେମିତି ସମସ୍ତେ ଆସିକି ଏଠି ଭୟ କରିବାରେ କିଛି ନାହିଁ। ସମସ୍ତେ ବ୍ଲଡ଼ ଦେଉଛନ୍ତି, ସମସ୍ତଙ୍କୁ ଦେଖିକି ସମସ୍ତେ ବ୍ଲଡ଼ ଦେଇପାରିବେ।
ଏଥିରେ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ, ଡାକ୍ତର ପାର୍ଥସାରଥୀ ଦାସ, ପାଟଣା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପାଟଣା ସମ୍ବାଦ ଆମ ଓଡିଶା ତରଫରୁ ପାଟଣା କଲେଜରେ ଆଜି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଠାରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତେ ଛାତ୍ରଛାତ୍ରୀ ବହୁତ ଆନନ୍ଦର ସହିତ ସହଯୋଗ କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି, ରକ୍ତଦାନ କରୁଛନ୍ତି। ତେଣୁ ସମ୍ବାଦ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ରକ୍ତଦାନ କରିକିରି ଯେଉଁ ଆନନ୍ଦ ଅଛି, ସମାଜରେ ଯେତେ ବି ଯିଏ ମହାପୁଣ୍ୟ ମହାକାମ କରିଛି, ରକ୍ତଦାନ କରିକି ଯେଉଁ ଆନନ୍ଦ ଅଛି, ଯେଉଁ ମହାପୁଣ୍ୟତା ମିଳିଛି, ଏଟା କେଉଁଠି ବି ମିଳେ ନାହିଁ। ତେଣୁ ଏଭଳି ମହତ୍ କାମରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅଶ୍ୱିନୀ କୁମାର ସାହୁ, ଅଧ୍ୟାପକ ହଳଧର ସାହୁ, ଅଧ୍ୟାପକ ଜଗନ୍ନାଥ ମହାନ୍ତ, ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଯୋଗେଶ୍ୱର ପତି, ଏସ୍ଆଇପି ପି ବିଶ୍ୱାଳ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, ଛାତ୍ର ବିଜେଡି ଜିଲ୍ଲା ଉପସଭାପତି ବିପ୍ଳବ କୁମାର ପୃଷ୍ଟି ପ୍ରମୁଖ ଯୋଗଦାନ କରିଥିଲେ। ପାଟଣା ସମ୍ବାଦ ଆମ ଓଡିଶା ସଂଯୋଜକ ମହେଶ୍ୱର ପୃଷ୍ଟି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମହନ୍ତ। ଆଜି ଆମର ଆଞ୍ଚଳିକ ମହାବିଦ୍ୟାଳୟ ପାଟଣାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି।
କେତେ ପିଲା ବ୍ଲଡ଼ ଦେଲେନି?
ପାଖାପାଖି 60 ଦେଇ ସାରିଲେଣି, ଆହୁରି ଦେବେ।
ମୋ ନାଁ ସୁମିତା ନାୟକ। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ସୁଆଁପାଟଣା କଲେଜରେ ପାଠ ପଢ଼ୁଛି। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁତ ଭଲ ଲାଗୁଛି। ବହୁତ ବହୁତ ପିଲା ବି ପ୍ରାୟ ବହୁତ କିଛି ବ୍ଲଡ଼ ଦେଇ ସାରିଛନ୍ତି।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।